ପାଞ୍ଚଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ ସାଥୀ। ପ୍ରତ୍ୟେକ ଗ୍ରାମର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ସେହି ଯୋଜନାକୁ କିପରି ପରିଚାଳନା କରାଯିବ, ତାହା ପାଇଁ ଗ୍ରାମ୍ୟ ରୋଜଗାର ସେବକ ପିଇଓଙ୍କ ସହିତ ଗ୍ରାମ୍ୟ ସାଥୀ ନିଯୁକ୍ତି ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ କିଛି ଯୁବକଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ଦିଆଗଲା। କିନ୍ତୁ ଗାଁ ସାଥୀ ଗାଁର ସବୁ କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟ ଅନୁସାରେ ପ୍ରାପ୍ୟ ନ ମିଳିବା ସହିତ ବର୍ତ୍ତମାନ କୋଭିଡ ସମୟରେ ମଧ୍ୟ ଗାଁ ସାଥୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ପ୍ରକାଶ କରିଛନ୍ତି।
ମିଡ଼ିଆ ବନ୍ଧୁଙ୍କୁ ଆମ ଗାଁ ସାଥୀ ସଂଘ ତରଫରୁ ସ୍ୱାଗତ। ପରିଚୟ ହେଉଛି କର୍ଣ୍ଣଦୁରିଆ, ସାଧାରଣ ସମ୍ପାଦକ, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ମାଲକାନଗିରି ଜିଲ୍ଲା। ତ ଆମର ପ୍ରମୁଖ 5 ଗୋଟି ଦାବିକୁ ନେଇ ଆଜି ଜିଲ୍ଲାପାଳ ଅଫିସ ଆଗରେ ଆମେ ଧାରଣା ଦେବା ନିମନ୍ତେ ଆସିଥିଲୁ। ପ୍ରଥମ ଦାବି ହେଲା, ଆମେ ଆଜକୁ 16 ବର୍ଷ କାଳ ହେଲାଣି ଗାଁ ସାଥୀ ଭାବରେ କାର୍ଯ୍ୟରତ। ତେଣୁ ଆମର କେବଳ ସେମି ସ୍କିଲ୍ ବାବଦରେ 351 ଟଙ୍କା ଦିଆଯାଉଛି। ଆମକୁ ସେଇଟା ମାସିକ 8000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ଯେହେତୁ ଆମେ 16 ବର୍ଷ କାଳ ଏଇଠି କାର୍ଯ୍ୟରତ ଅଟୁ, ଆମକୁ ସ୍ଥାୟୀ କରିବା ପରିବର୍ତ୍ତେ 3ଟି ନକାରାତ୍ମକ ଚିଠି, 2ଟି ପଞ୍ଚାୟତରାଜ ବିଭାଗରୁ ଏବଂ ଆଉ ଗୋଟେ ମିଶନ ଶକ୍ତି ବିଭାଗରୁ ଆସିଛି, ଯେଉଁଟାକି SHG ମା ଭଉଣୀମାନଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟ ତାଙ୍କୁ ସୁପରଭିଜନ କରିବା ପାଇଁ ଦିଆଯାଉଛି। ତ ତାଙ୍କୁ ସେଇ କାର୍ଯ୍ୟକୁ, ସେଇ ଚିଠି ଗୁଡ଼ାକକୁ ଆମେ ସରକାରଙ୍କୁ ଅନୁରୋଧ କରୁ, ତ ସେଠାରେ ଆମ ଗାଁ ସାଥୀମାନଙ୍କର ରୋଲ୍ କ'ଣ ରହିବ ଟିକେ ସ୍ପଷ୍ଟ କରନ୍ତୁ ଏବଂ ଯଦି ଆମକୁ କୌଣସି କାର୍ଯ୍ୟରୁ ବଞ୍ଚିତ କରାଯାଏ, ତାହେଲେ ତୁରନ୍ତ ଏଇ ଚିଠିକୁ ରଦ୍ଦ କରିଦିଆଯାଉ ଏବଂ ଫେରସ୍ତ କରି ନେଇଯାଆନ୍ତୁ। ଆଉ ତୃତୀୟ କଥା ହେଲା, 940 ଚିଠି 2019 ମସିହା ଜାନୁଆରୀ 1 ତାରିଖରେ ପ୍ରଣୟନ କରାଯାଇଥିଲା। ସେଥିରେ ଉଲ୍ଲେଖ ଥିଲା, ଗୋଟାଏ ଗାଁ ସାଥୀକୁ ଆଟଲିଷ୍ଟ 10 ଦିନ ମାସକୁ କାର୍ଯ୍ୟ ଦିବସ ଯୋଗାଇ ଦିଆଯିବ, ତତ୍ସହିତ ଅତି କମରେ ବର୍ଷକୁ 100 ଦିନ କାର୍ଯ୍ୟ ଦିବସ ଯୋଗାଇ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗାଁ ସାଥୀଙ୍କୁ, କହିବାକୁ ଗଲେ 95% ଗାଁ ସାଥୀ କୌଣସି ପ୍ରୋତ୍ସାହନ ରାଶି ପାଇନାହାନ୍ତି କିମ୍ବା ତାଙ୍କର କାର୍ଯ୍ୟ ଦିବସ ବାବଦରେ ପାଇନାହାନ୍ତି। ତେଣୁ ତାର ତର୍ଜମା କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ। ତତ୍ସହିତ ଆମେ ଯେହେତୁ ଗାଁ ସାଥୀ ମାନେ ଗାଁ ସ୍ତର, ଆମେ ଗ୍ରାସ ରୁଟ୍ରେ କାମ କରୁଛୁ, ତ ଆଜି ଯଦି ଦେଖିବାକୁ ଯାଉ ତାହେଲେ ପ୍ରତ୍ୟେକ ଲେବର, MGNREG labour ହେଉ କିମ୍ବା ଆମର ନିର୍ମାଣ ଶ୍ରମିକ ଲେବର ହେଉ କିମ୍ବା ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ବୀମା ରାଶି ରଖାଯାଇଛି କୋଭିଡ଼ ପିରିୟଡ଼ରେ। ଏମିତିରେ ଚିଠି ଆମର 940 ଗୃହୀତ ହୋଇ 2 ବର୍ଷ ବିତିଯିବା ଭିତରେ କୋଭିଡ଼ ପ୍ରବେଶ କଲା, ଆମର ମଧ୍ୟ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆମକୁ ଅତି କମରେ 20,000 ଟଙ୍କା ପ୍ରତ୍ୟେକ ଗାଁ ସାଥୀକୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉ। ଆଉ ଶେଷ ଦାବି ହେଲା ଯେ ଜବ୍ କାର୍ଡ଼ଧାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଗାଁର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ଯୋଗଦାନ ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ଅନୁରୋଧ କରୁ କି ତାଙ୍କର କାର୍ଯ୍ୟ ଦିବସ ବର୍ଷକୁ 100 ଦିନ ରହିଛି, ପରିବାର ପିଛା ତାଙ୍କୁ 200 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ପୁଣି ଯେଉଁ 215 ଟଙ୍କା ଦୈନିକ ମଜୁରୀ ରଖାଯାଇଛି, ତାକୁ 315 ଟଙ୍କା ବୃଦ୍ଧି କରାଯାଉ ବୋଲି ଆମର ଦାବି ରହିଛି। ହଁ, ଆମେ ADM ସାର୍ଙ୍କୁ ପ୍ରଦାନ କଲୁ, ଯେହେତୁ କଲେକ୍ଟର ସାର୍ ଆମର ଆବସେଣ୍ଟ ରହିଲେ। ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯାହାହେଲେ ବି ପଠାଇଦେବୁ, 3 ଦିନ ଭିତରେ ଆପଣଙ୍କର ସେ ପଠାଇଥିବା ଲେଟରଟା ରିସିଭ୍ କରି ନେଇଯିବେ ବୋଲି ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଦେଉ।
ତେଣୁ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଦେବା ସହିତ MGNREGS କାମରେ କାର୍ଯ୍ୟରତ ହିତାଧିକାରୀମାନଙ୍କୁ ମଧ୍ୟ 100 ଦିନ ବଦଳରେ 200 ଦିନ କାର୍ଯ୍ୟ ଦେବା ପାଇଁ ଦାବି କରିଛନ୍ତି। ଏଥିସହ ହିତାଧିକାରୀମାନଙ୍କୁ 215 ଟଙ୍କା ବଦଳରେ 300 ଟଙ୍କା କରିବା ପାଇଁ ମଧ୍ୟ ଦାବିରେ ଉଲ୍ଲେଖ ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।